ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ବର୍ତ୍ତମାନ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିର ଟଙ୍କା ପାଇଁ ତାରିଖ ଆସିଗଲା। ତ ଏହି ତାରିଖକୁ ଆପଣମାନେ କେତେ ବା କେତେ ଦିନଠୁ ଅପେକ୍ଷା କରିଥିଲେ? ଯେଉଁମାନେ ତ ଆଜ୍ଞା ଯୋଗ୍ୟ ଅଛନ୍ତି, ସେମାନେ ଅଲରେଡ଼ି ଟଙ୍କା ପାଇସାରିଲେଣି ଏବଂ ଯେଉଁମାନେ ଯୋଗ୍ୟ ଥାଇକି ବି ସରକାର ତାଙ୍କ କଥା ବୁଝୁନାହାନ୍ତି, ବର୍ତ୍ତମାନ ଯଦି କହିବା ସେଇ ଖବରଟି ସାମ୍ନାକୁ ଆସିଯାଇଛି, ଯାହାକି ରହିଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କାର ତାରିଖ। ତ ଏ ଯେଉଁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ତାରିଖ ଆପଣମାନଙ୍କୁ କେବେ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ମଧ୍ୟ କେବେ ମିଳିବ ଆପଣମାନଙ୍କୁ, କେଉଁ ଭଳି ଭାବରେ ଟଙ୍କା ମିଳିବ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ହେଲା ତ ପ୍ରଥମ କଥା ହେଲା କି ସୁଭଦ୍ରାର ଯାହାକି ରହିଛି ଟଙ୍କା, ଆପଣମାନେ ଯେତେବେଳେ ଜାଣିଥିବେ କି ଆମେ ଯେତେବେଳେ ସୁଭଦ୍ରାର ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, କିଛି କିଛି ମହିଳା ମାଆମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଆମର ଭାଇ ଅଣ୍ଡର ପ୍ରୋସେସିଂ ଆସୁଛି ସୁଭଦ୍ରା ଟଙ୍କା ଯେତେବେଳେ ଆମେ ଷ୍ଟାଟସ୍ଟି ଚେକ୍ କରୁଛୁ, ଏବଂ କିଛି କିଛି ମହିଳା ମାଆମାନେ କହୁଛନ୍ତି କି ଭାଇ ଆମର ପେଣ୍ଡିଂରେ ଆସୁଛି ସୁଭଦ୍ରା ଟଙ୍କା ଯେତେବେଳେ ଆମେ ସୁଭଦ୍ରାର ଷ୍ଟାଟସ୍ଟି ଚେକ୍ କରୁଛୁ। ତାହେଲେ ଏହାର ସମାଧାନ କ'ଣ? ନିଶ୍ଚିନ୍ତ ତ ଭାବରେ ସବୁ ଜିନିଷର ଯେମିତି ଗୋଟିଏ ଗୋଟିଏ ସମାଧାନ ଅଛି, ଏଇ ସୁଭଦ୍ରାର ମଧ୍ୟ ସେମିତି ଗୋଟିଏ ସମାଧାନ ଥିବ। ତାହେଲେ ଭାଇ, ଏଇ ଯେଉଁ ଆମର କିଛି କିଛି ମହିଳା ମାଆମାନେ ଅଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି ଏବଂ କିଛି କିଛି ମହିଳା ମାଆମାନେ ଅଛନ୍ତି, ସେମାନଙ୍କର ପେଣ୍ଡିଂ ବୋଲି ଦେଖାଉଛି। ତାହେଲେ ଏହାର ସମାଧାନ କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ପ୍ରଥମେ ପ୍ରଥମେ ସୁଭଦ୍ରା ଆବେଦନ ହେଉଥିଲା, କିଛି କିଛି ମହିଳା ମାଆମାନେ ଅଛନ୍ତି OTP ଦେଇକି ସୁଭଦ୍ରା ଯୋଜନାକୁ କ'ଣ ନା ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେମିତିକି ଗୋଟିଏ ତାରିଖ ଆସିଗଲା, ସେ ତାରିଖ ତ ବର୍ତ୍ତମାନ ସୁଦ୍ଧା ମୁଁ ମେନସନ୍ କରିପାରିବିନି କେତେ ତାରିଖ ବୋଲି, ସେ ଜିନିଷ ମନେ ପଡ଼ୁନି, କିନ୍ତୁ ତାରିଖ ଗୋଟିଏ ଆସିଯାଇଛି। ଆପଣମାନେ ବି ମଧ୍ୟ ଜାଣିଥିବେ କି କୁହାଗଲା କି OTP ଆଉ କୌଣସିର ଜରୁରତ ନାହିଁ। ତ ଏହାର କାରଣ କ'ଣ? କୁହାଯାଉଛି କି OTP ନ ଦେଇଥିଲେ ବି ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏ ଜିନିଷ କ'ଣ ସତ? ମୁଁ ତ କହିବି ନିଜସ୍ୱ ମୋ ବ୍ୟକ୍ତିଗତ ମାନେ ଏକ୍ସପିରିଏନ୍ସ ବା ଅନୁଭୂତିରୁ ମୁଁ କହିବି ଆପଣମାନଙ୍କୁ, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକିନା ଆମ ଘରର ବି ମଧ୍ୟ ବିନା OTPରେ ମୁଁ ଆବେଦନ କରିଥିଲି, ସେମାନଙ୍କୁ ଅଲରେଡ଼ି 5000 ଟଙ୍କା ପ୍ରଥମ କିସ୍ତିରେ ତ ମିଳିନଥିଲା, ଦ୍ୱିତୀୟ କିସ୍ତିରେ, ହଁ, ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ଅଲରେଡ଼ି 5000 ଟଙ୍କା ମିଳିଯାଇଥିଲା। ମୁଁ ଆପଣମାନଙ୍କୁ ବି କହିବି, ଯଦି ବି ଆପଣମାନେ ପ୍ରଥମେ ପ୍ରଥମେ ଆବେଦନ କରିଛନ୍ତି କିମ୍ବା ବର୍ତ୍ତମାନ ସମୟରେ ବି ଯେଉଁ ଆବେଦନ କରିଛନ୍ତି, ଯଦି ବି ଏପର୍ଯ୍ୟନ୍ତ ଟଙ୍କା ଆସିନି, ତାହେଲେ କୌଣସି ବି ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। କାହିଁକିନା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କୁହାଯାଉଛି କି ଏ ଜାନୁଆରୀ ମାସର ଶେଷ ସପ୍ତାହ କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। କାହିଁକିନା ଜାନୁଆରୀ ମାସର ଶେଷ ସପ୍ତାହରେ, ଦେଖନ୍ତୁ ମୁଁ କ'ଣ ପାଇଁ କହିଲି ଜାନୁଆରୀ ମାସର ଶେଷ ସପ୍ତାହରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। କୁହାଯାଉଛି କି ଦ୍ୱିତୀୟ କିସ୍ତି ଯେତେବେଳେ ଆରମ୍ଭ ହେବ ମାର୍ଚ୍ଚ 8 ତାରିଖରେ, ଯେଉଁଦିନ କି ରହୁଛି କ'ଣ ନା ଆନ୍ତର୍ଜାତିକ ମହିଳା ଦିବସ, ତ ସେଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଯେଉଁ ଦ୍ୱିତୀୟ କିସ୍ତି ଆରମ୍ଭ ହେବ, ଯେଉଁମାନେ ଯୋଗ୍ୟ ମହିଳା ମାଆମାନେ ଅଛନ୍ତି ସେମାନଙ୍କୁ ଆଉ ଆପଣମାନଙ୍କୁ, ଆପଣମାନେ ଭାବନ୍ତୁ କି ଯଦି ଜାନୁଆରୀ ଶେଷ ଆଡ଼କୁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଲା ଏବଂ ଫେବୃଆରୀର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଲା, ଆଉ ତାପରେ ମାର୍ଚ୍ଚ 8 ତାରିଖରେ ବି ସେହି ହିଁ ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ ଏତିକି ଜିନିଷ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଦୁଇ ଦୁଇଟି ଟଙ୍କା ଏକା ବେଳକୁ, ମାନେ କୁହାଯାଉଛି ଗୋଟିଏ ମାସର ପାର୍ଥକ୍ୟରେ ଆପଣମାନଙ୍କୁ ଏକା ବେଳକେ 10,000 ଟଙ୍କା ମିଳିବ। ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ସତ ହେଲା। ଆଉ ଯଦି କହିବା ପରବର୍ତ୍ତୀ କିସ୍ତି କେବେ ମିଳିବ, ପରବର୍ତ୍ତୀ କିସ୍ତି ଯଦି କହିବା ଗୋଟିଏ ଯଦି ମାର୍ଚ୍ଚ 8 ତାରିଖରେ ମିଳିଲା, ତାହେଲେ ପରବର୍ତ୍ତୀ କିସ୍ତିଟି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ, ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଯଦି ବି ମାର୍ଚ୍ଚ 8 ତାରିଖରେ ନ ମିଳିଲା, କିଛି କିଛି ମହିଳାମାନଙ୍କୁ ତ ନିଶ୍ଚିନ୍ତ ଭାବରେ ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ନ ମିଳିଲା, ତାହେଲେ ପୁଣି ପରବର୍ତ୍ତୀ ସମୟରେ କୁହାଯାଉଛି କି ସେମାନଙ୍କୁ ପୁଣି ଏମିତି ପର୍ଯ୍ୟାୟ ହେବ କି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ଚାରୋଟି ପର୍ଯ୍ୟାୟ ହେବ। ତ ସେ ପର୍ଯ୍ୟାୟ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ କ'ଣ ନା କୁହାଯାଉଛି। ତ ମୁଁ ଆଶା କରେ କି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି ଜିନିଷ କହିଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ବି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ବର୍ତ୍ତମାନ ବି ଆପଣମାନଙ୍କ ପାଖରେ ସମୟ ଅଛି, ମୋତେ ତୁରନ୍ତ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ହେଲା ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ବି ଜିନିଷର ବି ସୂଚନା ଆସିଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।